ପରେ ହେଲାନ 25 ବରଷ ଆଜ୍ଞା।
25 ବରଷ ହେଇଗଲାନ। ଆଚ୍ଛା, କେନ୍ତା କାଣା ପ୍ରୋସେସ ରହିଛେ ମୂର୍ତ୍ତି ବନାବାରଟା, ଗଣେଶଙ୍କର ଯେନ୍ ଆରାଧନା ହବା, କେନ୍ତା କାଣା ରହିଛେ?
ଆଜ୍ଞା, ମୂର୍ତ୍ତିଟା ଚାଲିଛେ, ବନା ଚାଲିଛେ, ଇହାଦେ କମ୍ପ୍ଲିଟ୍ ନୁହେଁ ହେବାର ତାଲି। ତାପରେ କଷ୍ଟମର ମାନେ ଆସ୍ତେ ଆସ୍ତେ ଆସୁଛନ୍।
ଆଚ୍ଛା, ଖାଲି ଗଣେଶଙ୍କର ମୂର୍ତ୍ତି ହିଁ ବନା ହଉଛେ କି ମଙ୍ଗଳାଙ୍କର ଯେନ୍ ପୂଜା ହବା କି?
ନାଇଁ, ଗଣେଶ ବନା ହଉଛି, ବିଶ୍ୱକର୍ମା ବନା ହଉଛି, ତାପରେ ଖୁଦୁରୁକୁଣୀ ବନା ହଉଛି, ତାପରେ ଦୁର୍ଗା ବନା ହଉଛି।
ଆଚ୍ଛା, ଧୀରେ ଧୀରେ କରି ପାର୍ବଣର ଋତୁ ଆସୁଛେ, ଆପଣ ଉତ୍ସାହିତ ଅଛନ୍। କେତେ କାଣା, କେତେ କେତେ ଦୂରରୁ ଲୋକ ଆସୁଛନ୍ ଆପଣଙ୍କ ନିକେ?
ଆଜ୍ଞା, ଲୋକମାନେ ବଡ଼ଗଡ଼, କାହିଁ କାହିଁ ଡୁଙ୍ଗରିପାଲି ସିଆଡ଼ୁ ଇଏ ଆସୁଛନ୍, ତାପରେ ଇଆଡ଼ୁ ଲପଙ୍ଗାର, ରେଙ୍ଗାଲି ଆଡ଼ୁ।
କେତେ କାଣା ରେଞ୍ଜର ମୂର୍ତ୍ତି ମାନେ ରହିଛେ ଟିକେ?
ରେଞ୍ଜର ଅଛି, 40,000 ଅଛି, 20,000 ଅଛି, 30,000 ଅଛି, 15 ଅଛି, ତାପରେ 8,000 ଅଛି।
ହାଇଏଷ୍ଟ ଆପଣ କେତେ ବଡ ମୂର୍ତ୍ତି ବନେଇଛନ୍?
ହାଇଏଷ୍ଟ 10 ଫୁଟ।
10 ଫୁଟର ମୂର୍ତ୍ତି ବନା ହେଇଛେ। ଯାହା ହଉ, ଆପଣ ମାନେ ଯେନ୍ ଆପଣଙ୍କର ଏଇଟା ମାନେ ପିତୃକ ବାଲା ଆଏ କି ଆପଣ ହିଁ ଷ୍ଟାର୍ଟ କରିଥିଲେ ଫାଷ୍ଟ?
ମୋର ଏଇଟା କାମ ହଉଛି, ମୋର ଅଜା ଇଏ କରୁଥିଲେ, ତାପରେ ବାପା, ତାପରେ ଆମେ।
ଆଚ୍ଛା, ତାପରେ ଆପଣ ସେଟାକେ ଚଲାଉଛନ୍। ଆପଣଙ୍କର ପୁଅ ଝିଅ ମାନେ ସେମାନେ?
ସେଟା ସେମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ ପାରିବିନି, ସେମାନେ କରିବେ କି ନ କରିବେ। ଏବେ ଛୁଆମାନେ ତ ଇଏ।
ଶିଖଉଛନ୍ତି ନା ଆପଣ ଟିକେ ଟିକେ?
ଶିଖା ହଉଛି ବୋଲେ ସେତିକି ସେମାନେ ଇଣ୍ଟରେଷ୍ଟ ଦଉନି।
ଆଚ୍ଛା, ପୂର୍ବ ଯେତେବେଳେ ଗଣେଶ ପୂଜା ଆସେ, ଆପଣଙ୍କ ମନରେ କେତେ ଉତ୍ସାହ ଭରିଯାଏ, ଉଦ୍ଦୀପନା ଭରେ?
ହଁ ଆଜ୍ଞା, କଷ୍ଟମର ମାନେ ଆସିକରି ମୂର୍ତ୍ତି ନିଅନ୍ତି, ଆମକୁ ଖୁସି ଲାଗେ, ବହୁତ ଖୁସି ଲାଗେ। ତାପରେ ଯେତେବେଳେ କାରଖାନା ଇଏ ଖାଲି ହେଇଯାଏ, ତାପରେ ଆମର ମନଟା ଟିକେ ଦୁଃଖ ହୁଏ।
ବହୁତ ବହୁତ ଧନ୍ୟବାଦ। ଏତେ ଆପଣ ଯେତେ ମାନେ କିଣବା ଲାଗି ଇଚ୍ଛୁକ ଥିବେ, ସେମାନକେ ଆପଣ କାଣା କହିବାର ଲାଗି ଚାହିଁବେ?
ଆଜ୍ଞା, ତାହାକୁ ବହୁତ ବହୁତ ଧନ୍ୟବାଦ ଆମେ ଇଏ କହୁ।
ନାଇଁ, ଆପଣ କଷ୍ଟମର ମାନକେ କାଣା ସୁଝାବ ଦେବେ କି ଇନକେ ଆସବାର କଥା, କେତେ ପରିମାଣର ମୂର୍ତ୍ତି ଅଛି, କାଣା ଟିକେ?
ଶୁଣୁନ ଆଜ୍ଞା, ଆମେ କଷ୍ଟମର କେ ଭଲ ଜିନିଷ ଦେମା, କଷ୍ଟମର ଯୋଉଠି ଥିଲେ ବି ସେ ଜାଗାକୁ ଆସିବେ।
ଯା ହଉ, ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ, ଜୁହାର।